ଆମେ ଶୁଣିବାକୁ ପାଉଛୁ ଯେ ଲାଇସେନ୍ସ ଅଛି।
ଆଜ୍ଞା, ଲାଇସେନ୍ସ
ସରକାର ବନ୍ଦ କରିବେ କି ନ କରିବେ କେମିତି ଆପଣ?
ଆଜ୍ଞା, ଲାଇସେନ୍ସ ଥାଉ କି ନଥାଉ ଫରକ କ'ଣ? ଲାଇସେନ୍ସ ଆମ ପଞ୍ଚାୟତରେ ବିକିବା ପାଇଁ ସରକାର କାହାକୁ ପଚାରି ଦେଲେ ଲାଇସେନ୍ସ? ଜଣେ ସରପଞ୍ଚ ଥିବ, ଜଣେ ଧୋବା ଗୋଟେ ସେଡୁଲ କାଷ୍ଟ କୋଟାରେ ସରପଞ୍ଚ ହେଇଥିବ, ସିଏ ଭୋଟ ପାଇକିରି ସିଏ କହିଦେବ, ଲାଇସେନ୍ସ ଦେଇଦେବ, ସାଇନ୍ କରିଦେଲେ ଆମେ ସେ ଗାଁ ଲୋକ ମାନିଯିବୁ। ସିଏ ଦେଇଦେଲା, ତା ସିଏ ପଇସା ଲାଳସାରେ ଗୋଟେ ଧୋବା ସେଠି ସେ ତା ସେଡୁଲ କାଷ୍ଟ କୋଟାରେ ପାଇକିରି ସିଏ ଲାଇସେନ୍ସକୁ ପାଇଁ ଅର୍ଡ଼ର ଦେଇଦେବ ପଞ୍ଚାୟତରେ। ପଞ୍ଚାୟତ କ'ଣ ତା ବାପାର? ପଞ୍ଚାୟତ ଆମ ଗାଁର ନା ଆମ ତା ବାପାର? ମଦ ବିକିବା ପାଇଁ ସେ ଦେଇଦେବ, ଭଲ କାମ ପାଇଁ ତା ବାପାର ବୋଲି କରିପାରିବ। ସେ ମଦ ବିକିବା ପାଇଁ କ'ଣ ପାଇଁ ଅନୁମତି ଦେବ? ତାର ପ୍ରତିବାଦରେ ଆମେ ସେଥିପାଇଁ ଏ ଗାଁ ଲୋକ ଏହିପରି କରିଛନ୍ତି, ଅନଶନ କରିଛନ୍ତି। ଏଇଟା ଠିକ୍ ନୁହଁ। ସିଏ ଯାଇଥିଲା ସେଇ ଦିଲ୍ଲୀକି ପୁରସ୍କାର ପାଇବେ, ସେ ତାର ସମ୍ମାନ କେତିକି? ଆଜି ମଦ ବିକିବା ଦ୍ୱାରା ଆଜି ଆମ ଗାଁ ପଞ୍ଚାୟତର ସମ୍ମାନ କେତିକି ସେ ନିଜେ ବୁଝିପାରୁନି। ସେ ନିଜେ ବୁଝିବାକୁ ପଡ଼ିବ, ସେ ନିଜେ ବନ୍ଦ କରିବା କଥା। ସିଏ ଆଜି କେଉଁଟା ଅଛି, ସେ କାହିଁକି ସନ୍ତ ଦେବ? ଲାଇସେନ୍ସ କ'ଣ ପାଇଁ ପାଇବ ଲାଇସେନ୍ସ? ପଞ୍ଚାୟତର ଅନୁମତି ବିନା ଅନୁମତି ସରକାର କାହିଁକି ଅନୁମତି ଦେବେ ଲାଇସେନ୍ସ? ତେଣୁ ସରକାରଙ୍କର ସେଇଟା ବି ମଧ୍ୟ ଭୁଲ। ଗୋଟେ ପଞ୍ଚାୟତରେ ସେଡୁଲ କାଷ୍ଟ ଆସିବ, ତାର ଲାଇସେନ୍ସ ସାଇନ୍ ନେଇକିରି ସରପଞ୍ଚ ହେଇଗଲା ବୋଲି, ଆମେ କୋଟାରେ ଭୋଟ ଦେଇଦେଲୁ ବୋଲିକି ତାର ସ୍ୱୀକୃତି ପ୍ରାପ୍ତରେ ପଞ୍ଚାୟତରେ ମଦ ଗୋଟେ ବନ୍ଦ ଥିବା ଜାଗାରେ ଗୋଟେ ଚାଲୁ କରିବ।
ମୋ ସମୟରେ ଯେଉଁ ମୁଁ ତ 2007ରେ ସରପଞ୍ଚ ଥିଲି। ଏ ଯେଉଁ ମାର୍ଚ୍ଚ ମାସରେ ଯେଉଁ ରିନ୍ୟୁଆଲ୍ ହେଉଛି, ମୁଁ ଦସ୍ତଖତ ନ ଦେଲକୁ ସେମାନେ ମୋତେ, ମୋର ଜୀବନ ପ୍ରତି ବିପଦ ଆସିଲା, ସେମାନେ ମୋତେ ମାରିବାକୁ ଆସିଲେ। ମୁଁ ବାଧ୍ୟ ହେଇ ସନ୍ତକ ଦେଲି।
ତାମାନେ ଜୋର ଜବରଦସ୍ତ ମଧ୍ୟ?
ଜୋର। ସରପଞ୍ଚ, ଶାସନ ଗାଁ।
ତ କ'ଣ କହିବେ ଆପଣଙ୍କ?
ମୁଁ କହିବାକୁ ଚାହୁଁଛି, ଯେଉଁ 2002ଠୁ ଆମ ଗାଁରେ ଯେଉଁ ମଦ ବିକା ହେଉଛି, ବାଦିଆମା, ଶାସନାମା, ରାଳବ, ପ୍ରାୟ ଦିନକୁ ଲକ୍ଷ ବିକା ହେଉଛି। ଏଠି ଦୁର୍ନୀତି ହେଉଛି। ତାପରେ ଆଦର୍ଶ ବିଦ୍ୟାଳୟ ମେନ୍ ରୋଡ଼ ଉପରେ ରହୁଛି। ଯେଉଁ ଯୁବତୀ ଝିଅ ପିଲାମାନେ ଯାଉଛନ୍ତି, ଏ ଯେଉଁ ମଦୁଆମାନେ ମଦ ଖାଇକି ଉପଦ୍ରବ କରୁଛନ୍ତି, ଝିଅ ପିଲାମାନେ ଯେଉଁ ଡରୁଛନ୍ତି। ଆମ ଗାଁରେ ଯେଉଁ ଶାସନାମା ଇଏ ବୃନ୍ଦାବନ ସ୍ମୃତି ବିଦ୍ୟାପୀଠ ହାଇସ୍କୁଲ ଅଛି, ସେ ବାଦିଆମାରେ ମଧ୍ୟ ଝିଅ ପିଲାମାନେ ଆସୁଛନ୍ତି। ଏଇଟା ବହୁତ ଦିନ ଆଗରୁ ଆମେ ଅଭିଯୋଗ କଲେ ମଧ୍ୟ ବନ୍ଦ ହେଉନାହିଁ। ପ୍ରଶାସନ ହାତରେ ତ, ଆଉ ଆମ ହାତରେ କ'ଣ ଅଛି କି? ପ୍ରଶାସନ ଯାହା ଚାହିଁବ, ଲାଇସେନ୍ସ ଥିଲେ ବିକିବେ, ନଥିଲେ ବିକିବେ।
ନଥିଲେ ବି ବିକିବେ।
ହୁଁ, 5-6 ପ୍ୟାକେଟ୍ ବିକୁଛି। ଗୋଟେ ପ୍ୟାକେଟ୍ର ମୂଲ୍ୟ ହେଉଛି 45 ଟଙ୍କା, ବୁଝିଲେ କି?
ତେଣୁ ପ୍ୟାକେଟରେ 10 ଟଙ୍କା ଲେଖା ହେଇଯାଉଛି।
ହଁ, 10 ଟଙ୍କା ଲେଖା ହେଉଛି।
10 ଟଙ୍କାରୁ 20 ଟଙ୍କା ଲେଖା ହେଇଯାଉଛି।
ଓଜନ ଲେଖା ହେଉଛି 200 ଗ୍ରାମ।
ଏଇଟା ଏ ଜିନିଷ ଥାନା ବାଲା, ଅବକାରୀ ବିଭାଗ ମାନେ ସବୁ ଭାଗବାଣ୍ଟି ନେଉଛନ୍ତି।
ତ ଆପଣଙ୍କ ସରପଞ୍ଚ ଅମଳରେ ଏଠି ମଦ ବିକା ହେଉଥିଲା କି?
ହେଉଥିଲା। ଏ ଯେଉଁ ମୋ ସମୟରେ ଯେଉଁ ମୁଁ ତ 2007ରେ ସରପଞ୍ଚ ଥିଲି। ଏ ଯେଉଁ ମାର୍ଚ୍ଚ ମାସରେ ଯେଉଁ ରିନ୍ୟୁଆଲ୍ ହେଉଛି, ମୁଁ ଦସ୍ତଖତ ନ ଦେଲକୁ ସେମାନେ ମୋତେ, ମୋର ଜୀବନ ପ୍ରତି ବିପଦ ଆସିଲା, ସେମାନେ ମୋତେ ମାରିବାକୁ ଆସିଲେ। ମୁଁ ବାଧ୍ୟ ହେଇ ସନ୍ତକ ଦେଲି।
ତାମାନେ ଜୋର।